ଅଧିକରୁ ଅଧିକ ପର୍ଯ୍ୟଟନମାନଙ୍କୁ ଆକୃଷ୍ଟ କରିବା ପାଇଁ ହୀରାକୁଦ ରିଜର୍ଭର ଉଭୟ ସାଇଡ଼୍ ତିନିଟା ଜିଲ୍ଲାକୁ ମିଶି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲୁ। ଏବଂ ସେଇ ମାଷ୍ଟର ପ୍ଲାନ୍ ଅଂଶବିଶେଷରେ ସାକ୍ଷୀ ବୋଲି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଜେକ୍ଟ ଆମକୁ ମିଳିଥିଲା 100 କୋଟି ଟଙ୍କାର, ଯେଉଁକି ପ୍ରଧାନମନ୍ତ୍ରୀ ଆମର ଆସିଥିଲେ ରାଜ୍ୟକୁ, 100 ବର୍ଷ ଯେତେବେଳେ ସରକାର ପୂରଣ ହେଲା ସେତେବେଳେ ଘୋଷଣା କରିଥିଲେ ଏବଂ ଆମ ସମ୍ବଲପୁରକୁ ସୌଭାଗ୍ୟର କଥା 100 କୋଟି ଆମେ ପାଇଥିଲୁ। ସେଇ ସାକ୍ଷୀ ଅନ୍ତର୍ଗତରେ ଆମେ କ'ଣ କଲୁ, ବୁର୍ଲାପଟରୁ ଦୁଇଟା ବର୍ତ୍ତମାନ ପ୍ରୋଜେକ୍ଟ ଯେଉଁ ଚାଲିଛି, କାମ ତ ଆରମ୍ଭ ହେଇଗଲାଣି। ଗୋଟେ ହେଉଛି ଆରାଇଭାଲ୍ ପ୍ଲାଜା ଆଉ ସପିଂ କମ୍ପ୍ଲେକ୍ସ ଏବଂ ପାର୍କିଂ। ଏଥିପାଇଁ ଆବଣ୍ଟନ ପ୍ରାୟ 24 କୋଟି ଟଙ୍କା କରାଯାଇଛି। ତା ସହିତ ଗୋଟେ ଡ୍ୟାମ୍ ମ୍ୟୁଜିୟମ୍, ହୀରାକୁଦ ଡ୍ୟାମ୍ର ଟୋଟାଲ୍ ଇତିବୃତ୍ତି, ତାର ଇତିହାସ କ'ଣ, କେବେ ନିର୍ମାଣ ହେଇଥିଲା, ତାର ଲକ୍ଷ୍ୟ କ'ଣ ଏବଂ କେଉଁ କେଉଁ ସରଞ୍ଜାମ ସବୁ ବ୍ୟବହୃତ ହେଇଥିଲା, ତାକୁ ସଜାଇ ରଖିବା ପାଇଁ ଡ୍ୟାମ୍ ମ୍ୟୁଜିୟମ୍ ତିଆରି ହେଉଛି। ସେଥିପାଇଁ ଜାଗା ବି ଦେଖା ସରିଛି, ଟେଣ୍ଡର ସରିଛି ଏବଂ ତାକୁ OCCL, ଯେଉଁଟା ହେଉଛି ଆମର ଓଡ଼ିଶା କନଷ୍ଟ୍ରକ୍ସନ୍ ଯେଉଁ ଅନଲିମିଟେଡ଼ ଯେଉଁଟା ଅଛି, ସେ associated with Water Resource Department, ସେ ତାକୁ ଏକ୍ଜିକ୍ୟୁଟ୍ କରୁଛି।
ଦେଖୁନ୍, ଇହାଦେ ହୀରାକୁଦ ଯେନ୍ ଅଛେ, ଗୋଟେ ଭଲ୍ ମାନେ ୱାର୍ଲଡ ହେରିଟେଜ୍ରେ ଗୋଟେ ପଏଣ୍ଟରେ ଅଛେ। ସେଟା ବହୁତ ମାନେ ଗୋଟେ ଲାର୍ଜେଷ୍ଟ ଡ୍ୟାମ୍ ହିସାବେ ଗଣାଯାଏସି, ଯେନ୍ଟା ଏସିଆର ବହୁତ ଲାର୍ଜେଷ୍ଟ ଡ୍ୟାମ୍ ଅଛେ। ଇହାଦେ ବି ସେନୁକେ ଟୁରିଷ୍ଟ ମାନେ ଆସୁଛନ୍ ଆଉ ମାନେ ଆସିକରି ସିଧା ପଲଉଛନ୍ ଦେବ୍ରିଗଡ଼ ସାଇଡ଼୍ରେ। ସେଟା ରାସ୍ତା ଯେନ୍ ଅଛେ, ଦେବ୍ରିଗଡ଼ ପଲଉଛନ୍। ଇ ସାଇଡ଼୍ଟା କିଛି ନାଇଁ ହେବା। ବେଲେ ଇହାଦେ ଯେନ୍ ପ୍ରୋଜେକ୍ଟଟା ଚାଲିଛେ, ଯୁଡ଼େ ଯେନ୍ ଗୋଟେ ହେଲା ଆରାଇଭାଲ୍ ପଏଣ୍ଟ ଯେନ୍ ହେଇଛେ, ଆଉ ଗୋଟେ ଡ୍ୟାମ୍ର ମ୍ୟୁଜିୟମ୍ ହେବାର୍କେ ଯେନ୍ଟା ଯାଉଛେ, ସେଟା କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ଆମର ବୁର୍ଲା ଡାଇକ୍ ଆଡ଼େ ଯେନ୍ ଯିବାର ରାସ୍ତା ଅଛି, ତାର ସାଇଡ଼୍ରେ ଯେନ୍ OSPCର କେନାଲ୍ ଅଛେ, ସେ ପାଖେ ଲାଗିକରି ଯେନ୍ ଜାଗାଟା ଅଛେ, ସେନୁ କାମ ଷ୍ଟାର୍ଟ ହେଇଗଲାନ। ଆଉ ଇଟା ହେଲେ ଲୋକ୍ ବହୁତ ଉପକୃତ ହେବେ। କାଁ ହେଲେ ଡ୍ୟାମ୍ ପାଖେ ରହେବା। ସେଟା ଡ୍ୟାମ୍ ପାଖେ ରହିଲେ ଡ୍ୟାମ୍ର ଯେନ୍ ମାନେ ବହୁତ ଜନ୍ ଇତିହାସ ମାନେ ବି ନାଇଁ ଜାନି, ବହୁତ ଜନ୍ ଇତିହାସ ଟୋଟାଲି ନାଇଁ ଜାନି, କେନ୍ତା ବନା ହେଇଥିଲା, କାଁ ଡ୍ୟାମ୍ ଇଟା। ମାନେ ୱାର୍ଲଡ ମାନେ ହ୍ୟୁମାନ୍ ମେଡ୍ ଅର୍ଥନ୍ ଡ୍ୟାମ୍ ବୋଲସନ୍, ଯେନ୍ଟା ହାତେ ମାନେ ବନା ହେଇଛେ ମାଟି ଆଉ ପଥରରେ, ଆଉ କିଛି ନାହିଁ। ସେଟାକେ ଯେ ମାନେ କେନ୍ ହିସାବେ ବନା ହେଇଛେ, କେନ୍ତା ହିସାବେ ସେଟା ଗୋଟେ ଷ୍ଟ୍ରକ୍ଚର ଯେନ୍ ଭିତରେ ରହେବା ମ୍ୟୁଜିୟମ୍ରେ, ସେଟା ଲୋକ୍ ଭଲ୍ କରି ଜାନିପାରବେ। ଆଉ ଯେନ୍ ଏ ପଏଣ୍ଟଟା, ଏରାଇଭାଲ୍ ପଏଣ୍ଟଟା ହଉଛେ, ସେ ହିସାବେ ସେନ ଭିତରେ ମଲ୍ ରହେବା, ବସବାର୍ ଲାଗି ଜାଗା ରହେବା, ଆମ୍ୟୁଜମେଣ୍ଟ କିଛି ରହେବା, ଫୁଡ୍ କୋର୍ଟ ରହେବା, ବହୁତ ଜିନିଷ ରହେବା, ଯେନୁ ସେନ ଲୋକମାନେ ଆସିକରି ଏନ୍ଜୟ କରିକରି ଡ୍ୟାମ୍ର ମାନେ ଯେନ୍ ଗୋଟେ ବ୍ୟୁଟିନେସ୍ ଅଛେ, ସେଟାକେ ଉପଭୋଗ କରିପାରବେ ଆର୍ ଡ୍ୟାମ୍ର ବାବଦରେ ଜାନିପାରବେ। ଆଉ କେତେ ମାନେ ଏଥିରେ କାଣା ଆହୁରି ମାନେ ଯେନ୍ ଡ୍ୟାମ୍ରେ ଭିତରେ ଯେନ୍ ପଏଣ୍ଟ ଏଇଟା ମାନେ ଟାପୁ ମାନେ ଅଛି, ସେ ତାର ମାନେ ବାଦୁଡ଼ି ଟାପୁ ଯେନ୍ ଅଛି ଆମର, ଏସବୁ ମାନେ ସେଟା ବି ଆହୁରି ଏକ୍ସପ୍ଲୋର କରିପାରବେ।